ଆଜ୍ଞା ନମସ୍କାର, ମୁଇଁ ଦେବେନ୍ଦ୍ର କୁମାର ଭିତ୍ରିଆ, ଫ୍ରିଲାନ୍ସ ଜର୍ଣ୍ଣାଲିଷ୍ଟ ସୁନ୍ଦରଗଡ଼ର। ଆଜ ଫେର୍ ଆପଣମାନଙ୍କର ସାମ୍ନା ଥି ଆଇଛେଁ କିଛି ନୂଆ ସୂଚନା ନେଇକରି, କିଛି ନୂଆ ଖବର ନେଇକରି। ଆପଣମାନେ ଜାଣିଛନ୍ ମୁଇଁ ସେ ସବୁ ଖବର ନେଇକରି ଆସି ଯେନ୍ଟା ଆପଣମାନେ ଜାନବାର ନିହାତି ଜରୁରୀ। ଅନେକ ଗୁଡ଼ିଏ ଖବର ଅଛେ ଯେନ୍ଟାକି ଆପଣଙ୍କର ଆଖେ ପାଖେ ଘଟୁଛେ, ଯେନ୍ଟାକି ଆପଣମାନେ ଜାନି ନି ପାରବାର୍। ଆପଣ ଭାବୁଛନ୍ ଗୋଟେ କଥା ହଉଛେ କହିକିରି, କିନ୍ତୁ ଘଟଣା ଘଟୁଛେ ଗୋଟେ ପ୍ରକାର। ହେନ୍ତା ଅନେକ କଥା ଯେନ୍ଟାକି ମୁଖ୍ୟଧାରାର ମିଡ଼ିଆ ଆପଣଙ୍କର ଲାଗି ନେଇକିରି ନି ଆସେ, ସେ ସବୁ ଖବର ନେଇକିରି ମୁଇଁ ଆଏସି। କାରଣ ଇଟା ଯେ ମୁଇଁ ଚାହେଁସି କେନ୍ସି ନା କେନ୍ସି ଖବର, ଯାହା ବି ଖବର ଘଟୁଛେ, ଯେନ୍ ତାର ପ୍ରଭାବ ଆପଣଙ୍କର ଉପରେ ପଡ଼୍ସି, ସେ ଖବର ଜାନବାର ଆପଣଙ୍କର ଅଧିକାର ଅଛେ। ନିଶ୍ଚିତ ଭାବରେ ଆପଣ ସେଟା ଜାନବାର କଥା। ଦର୍ଶକ ବନ୍ଧୁ, ଆଜ ଗୋଟେ ହେନ୍ତା ଖବର ବିଷୟରେ ଆମେ କଥା ହେମା। ନିଶ୍ଚିତ ଭାବରେ ସେଟା ଆମର ଉପରେ ପ୍ରଭାବ ପକଉଛେ, ଯେନ୍ତାକି ଆପଣ ଥମ୍ବନେଲ୍ ଦେଖିକିରି ବୁଝି ଯାଇଥିବେ ଯେ ଆଜ ଆମେ କୋଇଲା କାରବାର ବିଷୟରେ କଥା ହେମା, ଆଉ କେନ୍ତା କୋଇଲା କାରବାର ନିଶ୍ଚିତ ଭାବରେ ଆମର ଉପରେ ପ୍ରଭାବ ପକଉଛେ, ଇନଡାଇରେକ୍ଟଲି ୟା ଡାଇରେକ୍ଟଲି, ପ୍ରତ୍ୟକ୍ଷ ଭାବରେ ୟା ପରୋକ୍ଷ ଭାବରେ ପକଉଛେ। ଆପଣ ନିହାତି ଭାବରେ ସେ ମୋର୍ ସାଙ୍ଗେ ଏକମତ ହେବେ। ଆପଣ ଦେଖୁନ୍, ଦିନ ଥିଲା ଯେ ଏଇ କୋଇଲା କାରବାର ମାନେ ସୁନ୍ଦରଗଡ଼ର ମେରୁଦଣ୍ଡ ଥିଲା, କିନ୍ତୁ ଏଖେନ୍ କୋଇଲା କାରବାରଟା କିଛି ଜଣଙ୍କର ହାତେ ସୀମିତ ହେଇଯାଇଛେ। ଯେନ୍ତାକି ମୁଇଁ ବିଗତ 2-4 ଦିନ ଆଗରେ ଆପଣଙ୍କର ଜାମକାନି ବିଷୟରେ ଆପଣକେ କହିଥିଲି ଯେ ସେନେ କେନ୍ତା ରୋଡ ସେଲ୍ ବନ୍ଦ କରିଦେଇଛେ ବେଦାନ୍ତ କମ୍ପାନୀ। ଭାବୁନ୍, ବେଦାନ୍ତ କମ୍ପାନୀ MOU sign କରୁଛେ ସରକାର ସାଙ୍ଗେ। ଏଖେନ୍ କିଛି ଦିନ ଆଗରୁ ଆପଣ ପେପରରେ ବି ପଢ଼ିଥିବେ ଯେ ତାର ମାଲିକ ଯେନ୍ଟାକି ଅନିଲ ଅଗରୱାଲ ଅଛନ୍, ସେ ଆଉ ଇଏ ମୁମ୍ବାଇରେ ଭେଟ କରିଛନ୍ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗେ, ଆଉ ଅନ୍ୟ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ବି ଭେଟ କରିଛନ୍। କିନ୍ତୁ ଆମର ଇନେ ଦେଖୁନ୍, ସେମାନେ ପଇସା କମଉଛନ୍ ଆମର ଇନୁ କୋଇଲା ଉତ୍ତୋଳନ କରିକିରି, ବେଦାନ୍ତ ହଉ ୟା ଅନ୍ୟ କମ୍ପାନୀ ମାନେ। କିନ୍ତୁ ଇନର୍ ଲୋକକେ ମିଲୁଛେ କାଣା? ପ୍ରତାରଣା ମିଲୁଛେ। ଇନର୍ ଲୋକକେ ନିର୍ବାସିତ ହଉଛନ୍ ନିଜର ଜାଗାନୁ, କିନ୍ତୁ ସେ ହିସାବରେ କ୍ଷତିପୂରଣ ନି ପାଇବାର୍, ମାନେ ବରଷ ବରଷ ମାନେ ତାଙ୍କର ହକ୍ ନି ପାଇବାର୍। ଭାବୁନ୍ କେନ୍ତା ଘଟଣା ସବୁ ଘଟୁଛେ, ଫିର୍ ବି ଆମର ଇନର୍ ନେତା ଚୁପ୍, ଫିର୍ ବି ଆମର ଇନର୍ ସାଧାରଣ ଲୋକ ଚୁପ୍, ଫିର୍ ବି ଇନର୍ ବୁଦ୍ଧିଜୀବୀ ଚୁପ୍, ଇନର୍ ସମସ୍ତେ ଚୁପ୍। ଦର୍ଶକ ବନ୍ଧୁ, ହେଟା ତ ଗୋଟେ ବିଷୟବସ୍ତୁ ନିଶ୍ଚିତ ଭାବରେ, କିନ୍ତୁ ଭାବୁନ୍ କୋଇଲା ମାଫିଆ ମାନେ କେନ୍ତା ଦାଉ ସାଧୁଛନ୍, ସାଧାରଣ ଲୋକନୁ ନେଇକରି ସରକାରର ରାଜସ୍ୱ ବି ହାନି ଘଟୁଛେ। ଯେନ୍ତାକି ମୁଇଁ କହିଲି, ଇନର୍ କୋଇଲା କାରବାର ମାତ୍ର ମୁଷ୍ଟିମେୟ କେତେ ଜଣ, ମୁଷ୍ଟିମେୟ ବି କହିବା ଯାଇ ନି ପାରେ, 4-5 ଲୋକର ହାତେ ସୀମିତ ଅଛେ। ଯେନ୍ତା ମୁଇଁ କହୁଥିଲି ଆପଣଙ୍କର ଜାମକାନି କୋଇଲା ଖଣି, ଯେନ୍ଟାକି ବେଦାନ୍ତର କୋଇଲା ଖଣି, ସେନେ ମାତ୍ର ଚାରିଟା ମାନେ ଟ୍ରାନ୍ସପୋର୍ଟ କମ୍ପାନୀ କହୁନ୍ କି କୋଇଲା ମାଫିଆ କହୁନ୍, ସେମାନେ ସେନର୍ କୋଇଲା କାରବାରରେ ଜଡ଼ିତ ଅଛନ୍। ନିହାତି ଭାବରେ ତାଙ୍କର ଯଦି ପୁରୁଣା ଦିନ ଯିବେ, ତାଙ୍କର ଅତୀତକେ ଯିବେ, ନିଶ୍ଚିତ ଭାବରେ କୋଇଲା ମାଫିଆ ଏଖାନ ଯଦି ମୁଇଁ କହୁଛେଁ କିଛି ଅତୃପ୍ତି ନି ହେବା। ସେମାନଙ୍କ ସାଙ୍ଗେ ଜଡ଼ିତ ଅଛନ୍ ମାନେ ରାଜନୈତିକ ଦଲ। ସେମାନେ ତାଙ୍କର ଦିନ ଥିଲା ସେମାନେ ରୋଡ଼ ଥି ଏନ୍ତା ଠିଆ ହଉଥିଲେ କହିଲେ ଚଲେ, କିନ୍ତୁ ଏଖେନ୍ ଦେଖୁନ୍ ସେମାନେ କାର୍ ନୁ ନି ଉତରବାର୍, କୋଟିପତି ଏନ୍ତା କି ଅରବପତି ହେଇଯାଉଛନ୍। ଯେନ୍ତାକି ଆଗରୁ ମୁଇଁ କହିଛେଁ, ସେମାନେ ଆପଣଙ୍କର ନେତା ବାଛବାରେ ବି ମୁଖ୍ୟ ଭୂମିକା ଗ୍ରହଣ କରୁଛନ୍, MLA MP ଜିତାବାରେ ବି ମୁଖ୍ୟ ଭୂମିକା ଗ୍ରହଣ କରୁଛନ୍। ଦର୍ଶକ ବନ୍ଧୁ ଦେଖୁନ୍, road sale, road sale, road sale, ଗାଡ଼ି ଲୋଡ୍ ନି ହେବାର୍ କହୁଛନ୍ ଲୋକମାନେ। ଇନେ କହୁଛନ୍ ଯେ ଇଟା ଭାତ ହାଣ୍ଡି ଥିଲା ଆମର କୋଇଲା ଖଣିଟା, MCLଟା ସୁନ୍ଦରଗଡ଼ର ଭାତ ହାଣ୍ଡି ଆଏ। ଲେକିନ୍ ଏଖେନ୍ ଦେଖୁନ୍, କିଛି ମୁଷ୍ଟିମେୟ ଲୋକ ଖାଲି ତାଙ୍କର ନିଜର ଗାଡ଼ି ଚଲଉଛନ୍। ମୁଷ୍ଟିମେୟ କାଣା, ଯେନ୍ତା ମୁଇଁ କହିଲି, ଚାର୍ ଲୋକ, ଚାରିଟା କମ୍ପାନୀ ହିଁ ସେମାନେ ଟୋଟାଲ ମାନେ ଆପଣଙ୍କର ମାଇନ୍ସକେ କଣ୍ଟ୍ରୋଲ କରୁଛନ୍। ସେଟା ବସୁନ୍ଧରା କହୁନ୍, ଗର୍ଜନ ବାହାଲ କହୁନ୍, କୁଲଡା କହୁନ୍, ବେଦାନ୍ତ କହୁନ୍ କି ଆଗାମୀ ଦିନ ଥି ଯେତ୍କି ବି ଖୋଲବା ସେଟାକେ କଣ୍ଟ୍ରୋଲ କରବେ। ସାଧାରଣ ଗାଡ଼ି ମାଲିକର ଅବସ୍ଥା ତ ଆପଣ ଜାଣିଛନ୍ ଦର୍ଶକ ବନ୍ଧୁ, ସେଦିନ ବହୁତ ମାତ୍ରାରେ ଆପଣକେ ବୁଝେଇଛେଁ, ଆଗେ ବି ବୁଝାବି ଯେ ଏମାନେ କେନ୍ତା ଲୋକମାନକେ ଠକୁଛନ୍ ଆଉ କେନ୍ତା ଚକ୍ରବ୍ୟୁହରେ ଫସେଇ ଦେଇଛନ୍, ଆଉ ଯେ ସେମାନେ କିଛି କହି ବି ନି ପାରବା। ଦର୍ଶକ ବନ୍ଧୁ ଭାବୁନ୍, ଯେନ୍ ମାନେ ନିଜର ଲାଭ ଲାଗି ଲୋକମାନକେ ମାନେ ଭଣ୍ଡେଇକିରି ଗୋଟେ ଗୋଟେ ୟୁନିୟନ ବି ଗଠନ କରି ପକାଲେ, ଆଉ ସେ ୟୁନିୟନର କର୍ମକର୍ତ୍ତା ନିଜେ ହେଇଗଲେ, ମାନେ ମାଲିକ ହେଇଗଲେ ୟୁନିୟନର ଭାବୁନ୍, ଆଉ ସେମାନେ ଏଖେନ୍ ପୁରା କୋଇଲା କାରବାରକେ ମାନେ କଣ୍ଟ୍ରୋଲ କରୁଛନ୍, ଆଉ ସେମାନେ ହିଁ କୋଟିପତି ହଉଛନ୍। ସାଧାରଣ ଲୋକର ଗାଡ଼ି ଟ୍ରିପ୍ ନି ହେବାର୍। ସାଧାରଣ ଗାଡ଼ି ମାଲିକର 10 ଟ୍ରିପ୍ 12 ଟ୍ରିପ୍ ହଉଛେ ବେଲେ ସେମାନଙ୍କର ଟ୍ରିପ୍ ଆପଣଙ୍କର 25 ଟ୍ରିପ୍ 30 ଟ୍ରିପ୍ ନୁ ଏତକା ବି ହଉଛେ। ଚିନ୍ତା କରୁନ୍ ଦର୍ଶକ ବନ୍ଧୁ, ମୁଇଁ ହେଥିର୍ ଲାଗି ସେଦିନ କ୍ୱେଶ୍ଚନ୍ କଲି ଯେ ଜାମକାନିରେ ରୋଡ ସେଲ୍ ବେଦାନ୍ତ ବନ୍ଦ କରିଦେଲା କାଁ ଯେ?
ସେତେବେଳେ ପ୍ରଶ୍ନ ଯେନ୍ ୟୁନିୟନ ବାଲେ କାଁଜେ ନି ଉଠାଲେ? ଚିନ୍ତା କରୁନ୍ ଦର୍ଶକ ବନ୍ଧୁ, କେନ୍ ମାନେ ଆତ୍ ସେ ଚାରିଟା କୋଲ୍ ମାଫିଆ, କେନ୍ ଟ୍ରାନ୍ସପୋର୍ଟର ମାନେ ଆତ୍ ଆପଣ ନିଶ୍ଚିତ ଭାବରେ ଜାଣିଛନ୍। କିଏ ବିଗତ ଦିନ ଥି ତୁଷାର ମାର୍କେଟ କମ୍ପ୍ଲେକ୍ସ ଥି ଚାଲାନ ପେମେଣ୍ଟ କରୁଥିଲା, କିଏ ଯେ କୋଇଲା ଚୋରି କରୁଥିଲା, କିଏ ଯେ ଏମଏଲଏର ଗେଟ୍ ଘିଚୁଥିଲା, କିଏ ଯେ ମାନେ ନେତାଗିରି କରୁଥିଲା, ମାନେ ସେମାନେ କମ୍ପାନୀ କରିଛନ୍ ଏଖେନ୍। ଆଉ ସେମାନେ ଏଖେନ୍ ଚିନ୍ତା କରୁନ୍ କୋଇଲା କାରବାରକେ କଣ୍ଟ୍ରୋଲ କରୁଛନ୍। ତାଙ୍କର ଅତୀତ ମୁଇଁ କହିଦେଲି, କିନ୍ତୁ ଆଜ ସେମାନେ କୋଟିପତି, ଅରବପତି। ଠିକ୍ ଅଛେ ଭାଇ, ତୁମେ ନିଜର ପଇସା ବଢ଼ାଅ, ନିଜର ସମ୍ପତ୍ତି ବଢ଼ାଅ, ଆମକେ ସେଠି କିଛି କହିବାର ନିନ। କିନ୍ତୁ ସାଧାରଣ ଲୋକକେ କେନ୍ତା ପ୍ରତାରଣା ତୁମେ ଦଉଛ? ଯେନ୍ ଲୋକମାନକେ କହିଲ ଆମେ ୟୁନିୟନ କର୍ମା ଆଉ ଗାଡ଼ି ଲୋଡ଼ କର୍ମା, ଆମର ଗାଡ଼ି ଲୋଡ଼ ହେବା କହିକିରି, ସାଧାରଣ ଲୋକର ଗାଡ଼ି ଲୋଡ଼ ହେବା, ଠିକ୍ କାରବାର ହେବା, ଇନୁ ବିଜନେସ୍ ହେବା, ଆମର ସ୍ଥାନୀୟ ଲୋକ ଉନ୍ନତି କରବେ କହିକିରି, କିନ୍ତୁ ବେଦାନ୍ତ କମ୍ପାନୀ ରୋଡ଼ ସେଲ୍ ବନ୍ଦ କରିଦେଲା ବେଲେ ଯେନ୍ ସଂଶ୍ଳିଷ୍ଟ ଥିବା ୟୁନିୟନ ମାନେ କାଁ ଯେ ଚୁପ୍ ରହିଛନ୍? ଏତେ ଯଦି ତୁମେ ଗାଡ଼ି ମାଲିକର ଭଲ୍ ଚାହୁଁଥିଲ ବେଲେ କାଁ ଯେ ଏଖେନ୍ ଚୁପ୍ ରହିଯାଇଛ? କାରଣଟା ମୁଇଁ ବତେଇ ଦଉଛେ, କାଁ ଯେ କି ଆଗାମୀ ଦିନ ଥି ଟୋଟାଲ କାମ ଇ ତିନି ଚାରି ଲୋକ ମିଶିକିରି କରବେ, ତାର ସାଙ୍ଗେ ସାଙ୍ଗେ ଆଉ କିଛି ଲୋକ ସାମିଲ ବି ହେବେ, ପୁଞ୍ଜିପତି ମାନେ। ନିହାତି ଭାବରେ ସେତେବେଲେ ବି ନିର୍ଭୀକ ଭାବରେ, ନିରପେକ୍ଷ ଭାବରେ ଆପଣଙ୍କର ସାମ୍ନା ଥି ମୁଇଁ କଥାଟା ନେଇକିରି ଆଇବି। ନାଗରା ସ୍ପଷ୍ଟ ହିସାବରେ ମୁଇଁ ଏଥିର୍ ଲାଗି ନି କହେବାର୍ ଯେ ଆପଣମାନେ ସବୁ ଜାଣିଛନ୍ କିଏ ତୁଷାର ମାର୍କେଟ କମ୍ପ୍ଲେକ୍ସ ନେ ଚାଲାନ ପେମେଣ୍ଟ କରୁଥିଲା, ଯାହାକେ ଲୋକମାନେ ପିଟିକା ଯେ ଦୌଡ଼େଇଥିଲେ, ଥାନାର ଆଶ୍ରୟ ନେଲା, ତ କାହା କିଏ କୋଇଲା ଚୁରଉଥିଲା, ତ କିଏ ମାନେ କୋଇଲା ଚୋରି କେସ୍ ଥି ଢୁକିଥିଲା, ତ କିଏ ଏମଏଲଏର ଘରର ଗେଟ୍ ଘିଚିକିରି ଆଜ ରାଜନେତା ପାଲଟିକିରି, ତଥାକଥିତ କେଟୁ ନେତା ପାଲଟିକିରି ମାନେ ଏଖେନ୍ କୋଇଲା ମାଫିଆ ହେଇଯାଉଛନ୍, ତ କିଏ ନିଜର ମାନେ ଯିଏ କି ନିଜର ରାଜନୈତିକ ଦଳ ସାଙ୍ଗେ ସଂଶ୍ଳିଷ୍ଟତା ର ଫାଇଦା ଉଠେଇକିରି ଟ୍ରାନ୍ସପୋର୍ଟିଂ ମୁଁ ଷ୍ଟାର୍ଟିଂନୁ କରି କରି ଆଇଛନ୍, ପୁରୁଣା ଟ୍ରାନ୍ସପୋର୍ଟର ସେମାନେ। ଇ ସବୁ ମିଶିକିରି ଆମର କୋଇଲା ଏରିଆକେ କଣ୍ଟ୍ରୋଲ କରୁଛନ୍। ଠିକ୍ ଅଛେ, କଣ୍ଟ୍ରୋଲ କର ଭାଇ, ସୁନ୍ଦରଗଡ଼ର ବାହାରର ଲୋକ ନି ଆସବାର, କିନ୍ତୁ ଆପଣ ଇନର ଲୋକକେ କାଁ ଏନ୍ତା ପ୍ରତାରଣା ଦଉଛନ୍? ଇନର ଲୋକ ଯେ ଗାଡ଼ିର ଇନଷ୍ଟଲମେଣ୍ଟ ସୁଝି ନି ପାରବା, ଖାଲି ତୁମେ ତୁମର ଟ୍ରେଜେରୀ ଭରୁଥିବ କାଁ? ଇନେ ସାଧାରଣ ଗାଡ଼ି ମାଲିକ ଇନଷ୍ଟଲମେଣ୍ଟ ଦେଇ ନି ପାରବାର୍, ହେଟା ତ ଦୁଃଖର କଥା, କିନ୍ତୁ ସେ ଆହୁରି କିଛି କହି ବି ନି ପାରବାର୍। ଇ ଟ୍ରାନ୍ସପୋର୍ଟର ମାନେ ହେନ୍ତା ଇଂରେଜ ଶାସନ କରିଦେଇଛନ୍ ଇନେ। ଚିନ୍ତା କରୁନ୍ ଦର୍ଶକ ବନ୍ଧୁ, ତୁମେ ହିଁ ସେମାନକେ ଦଦା ଭାଇ କହୁଛ, ସକାଳ ପାହିଲେ ଜୁହାର କରୁଛ, ଜୁହାର ନି କରଲେ ବି ତୁମର ଗାଡ଼ି ଲୋଡ ନି ହୁଏ, ମୁଇଁ ବୁଝିପାରୁଛେଁ ଦର୍ଶକ ବନ୍ଧୁ। କିନ୍ତୁ ଯେନ୍ଟା କେହି କହି ନି ପାରବାର୍, ମୁଇଁ କହି ଦଉଛେଁ ଯେ କେନ୍ତା ତମକେ ପ୍ରତାରଣା କରୁଛନ୍, କେନ୍ତା ତମକେ କବଜେଇଛନ୍ ଯେ ତୁମେ କିଛି କହି ନି ପାରବାର୍। ଆପଣ କାଁ ଯେ ଭାବୁଛନ୍, ଆପଣ ଚିନ୍ତା କରୁନ୍ ଯେ କାଁ ଯେ ଏଇ ସବୁ କଥା ଯେନ୍ଟା ମୁଇଁ କହୁଛେଁ ଆପଣଙ୍କର ସାମ୍ନାରେ, କାଁ ଯେ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ନି ପାଇବାର୍? ଯେନ୍ ମାନେ କହୁଛନ୍ କି ଆମେ ସବୁ ଖବର ଆପଣକେ ଦଉଛୁଁ, ମୁଖ୍ୟ ଧାରାର ନ୍ୟୁଜ୍ ପେପରରେ କାଁ ଯେ ଇ ପ୍ରକାର ଇ ଯେନ୍ କୋଇଲା ମାଫିଆର କାରନାମା ପ୍ରକାଶ ନି ପାଇବାର୍, କି କାଁ ଯେ ଇ MCL ଯେନ୍ତା କାରବାର କରୁଛେ, କୋଇଲା ମାଫିଆର ସାଥୀ ବନଛେ MCLର ଉଚ୍ଚ ଅଧିକାରୀ ନୁ ନେଇକରି ଆପଣଙ୍କର ରାଜନେତା ମାନେ ବି କାଁ ଯେ ଚୁପ୍ ଅଛନ୍? ସାଧାରଣ ଲୋକର ହକ୍ ଲାଗି କାଁ ଯେ କଥା ନି ଉଠାବାର୍? ସାଧାରଣ ଗାଡ଼ି ମାଲିକର ଗାଡ଼ି କାଁ ଯେ ଲୋଡ ନି ହେବାର୍ କହିକିରି କାଁ ଯେ ମୁହଁ ନି ଖୋଲବାର୍, ଆପଣ ଜାଣିଛନ୍ କାଁ? କାଁ ଯେ କି ସମସ୍ତେ ମିଶିକିରି ଅଛନ୍ ଦର୍ଶକ ବନ୍ଧୁ। ସାଧାରଣ ଗାଡ଼ି ମାଲିକ ହଉ କି ସାଧାରଣ ଲୋକ ହଉ, ସୁନ୍ଦରଗଡ଼ର ଭଗବାନର ଭରସା ଥି ଅଛନ୍। ହେନ୍ତା ହି ଚାଲବା ଦର୍ଶକ ବନ୍ଧୁ, ଜବ ତକ୍ ଆପଣ ସଚେତନ ନି ହେବେ, ଜବ ତକ୍ ଇ ଚାରିଟା କୋଇଲା ମାଫିଆକେ ଦଦା ଦଦା କହୁଥିବେ, ଆଗାମୀ ଦିନ ଥି ଆହୁରି କୋଇଲା ମାଫିଆ ବି ହେବେ। ହୁଏତ ସେମାନେ ଆହୁରି କୋଇଲା ମାଫିଆ ବନିକା ଯେ ନି ଦିଅନ୍ତ, କାହିଁକି ସେ ଚାରି ଲୋକ ପୁରା ଟୋଟାଲଟାକେ କଣ୍ଟ୍ରୋଲ କରିକା ଚାହୁଁଛନ୍। ଦର୍ଶକ ବନ୍ଧୁ, ଆଗାମୀ ଦିନ ଥି ଦେଖମା ଯେ ଆମର ଇନର ଲୋକ ଆପଣମାନେ ସଚେତନ ହଉଛନ୍ କି ନି, ଆଉ ଇ ଯେନ୍ ଟ୍ରକ୍ ନୁ ପଇସା କମେଇ ପାରୁଛନ୍ କି ନି, ନିଜର ଇନଷ୍ଟଲମେଣ୍ଟ ଦେଇ ପାରୁଛନ୍ କି ନି, କି ବେଦାନ୍ତ ରୋଡ ସେଲ୍ ଚାଲୁ କରବା କି ନି, କି ମାଇନ୍ସ ନୁ ଆହୁରି ମାତ୍ରାରେ ଗାଡ଼ି ଲୋଡ ହେଇ ପାରବା କି ନି। କାହିଁକି କେତେ ଆହୁରି ଗାଡ଼ି ଲୋଡ ହେବା କହିକି କେନ୍ସି ୟୁନିୟନ ତ ଚେଷ୍ଟା ନି କରବାର୍, ନା ପ୍ରଶାସନ ଚେଷ୍ଟା କରୁଛେ, କାଁ ଯେ ନି କରବା? ସେମାନେ ତ ଭାଇ ମାସ ପୁରଲେ PC, CC, DC ନୁ ପଇସା କମଉଛନ୍, ଆଉ ତମର ଚିନ୍ତା କରବେ କାଁ? ଆଜ ଏତ୍କି କହିବି ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ଭଲ ଲାଗୁଛେ ଲାଇକ୍ କରୁନ୍, ସେୟାର କରୁନ୍, ୟୁଟ୍ୟୁବ୍ ଲିଙ୍କ, ଫେସବୁକ୍ ଲିଙ୍କକେ ଆପଣମାନେ ବହୁତ ମାତ୍ରାରେ ହ୍ୱାଟ୍ସଅପ୍ ମାଧ୍ୟମରେ ନିଜ ଚିହ୍ନା ପରିଚିତ ଲୋକ ସାଙ୍ଗେ ସେୟାର କରୁନ୍।
ଆଉ ସମସ୍ତଙ୍କର ପାଖେ ପହଞ୍ଚଉନ୍। ମୁଇଁ ତ ପହଞ୍ଚଉଥିବି ସବୁ ଖବର ନିର୍ଭୀକ ଭାବରେ, ନିରପେକ୍ଷ ଭାବରେ, ସ୍ପଷ୍ଟ ଭାବରେ। ଆପଣ ମୋତେ ସପୋର୍ଟ କରିକା ଚାହୁଁଛନ୍ ହେଲେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ନିଜର ଇଚ୍ଛା ମୁତାବକ ଜଏନ୍ କରୁନ୍। ଆହୁରି ସପୋର୍ଟ କରିକା ଚାହୁଁଛନ୍ ହେଲେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଯେନ୍ ଅଛେ, ଦେବେନ୍ଦ୍ର କୁମାର ଭିତରିଆ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍କେ ବହୁତ ମାତ୍ରାରେ ନିଜେ ସବସ୍କ୍ରାଇବ୍ କରୁନ୍, ଦୁସରା ଲୋକକେ ବି ସବସ୍କ୍ରାଇବ୍ କରିକେ ଯେ କହୁନ୍। ଆଜ ଏତ୍କି କହିବି। ଦେବେନ୍ଦ୍ର କୁମାର ଭିତରିଆ, ସୁନ୍ଦରଗଡ଼।